ଧାନ ମଣ୍ଡି ଖୋଲିବାରେ ବିଳମ୍ବ ସହିତ ବିଜେଡି ସରକାର ଓ ମିଲରମାନଙ୍କ ମଧୁଚନ୍ଦ୍ରିକା ବିରୁଦ୍ଧରେ ବିଜେପି ପକ୍ଷରୁ ଆଠଗଡ ସମବାୟ ନିବନ୍ଧକଙ୍କ ଅଫିସ ଘେରାଉ କରାଯାଇଥିଲା। ଏଥିରେ ବିଜେପିର ବରିଷ୍ଠ ନେତା ତଥା କଟକ ଜିଲ୍ଲାର ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ଏବଂ ବଡ଼ମ୍ବା ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଶତାଧିକ ଲୋକେ ସମବାୟ ସମିତି ନିବନ୍ଧକଙ୍କ ଅଫିସ ଘେରାଉ କରିବା ସହ ବିଜେଡି ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଠଗଡ଼ରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି ବଡ଼ମ୍ବା ନରସିଂହପୁର ଆଠଗଡ଼ କୃଷକ ମୋର୍ଚ୍ଚା ବିଜେପି ତରଫରୁ ସହକାରୀ ସମବାୟ ଉପନିବନ୍ଧକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହାର କାରଣ ହେଉଛି ଏଠି ଉପସ୍ଥିତ ସମସ୍ତ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା। ଦୁଃଖର ବିଷୟ, ଏଠି ଏହି ସରକାରୀ ସମବାୟ ଉପନିବନ୍ଧକ କାର୍ଯ୍ୟାଳୟରେ କେହି ଅଫିସର ଏଠି ମହଜୁଦ ନାହାନ୍ତି। ଆଜି କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ 1750 ଟଙ୍କା ଦେବା ସ୍ଥଳେ ଏଠି ଆଜି ପର୍ଯ୍ୟନ୍ତ ଏବଂ ସରକାରୀ ଏବଂ ମିଲରମାନଙ୍କ ମଧ୍ୟରେ, ଅସାଧୁ ବ୍ୟବସାୟୀଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାର ପରିଣତି ଆଜି ଚାଷୀ ହତାଶ। ଆଜି ବନ୍ୟା ହେଉଛି, ବାତ୍ୟାରେ ଯେତେବେଳେ ଧାନ ଗଜା ହେବାକୁ ବସିଲାଣି, ସେତେବେଳେ ମଣ୍ଡି କୋଉଠି ଖୋଲି ନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ଆଠଗଡ଼ ବଡ଼ମ୍ବା ନରସିଂହପୁର ଚେତାବନୀ ଦେଉଛି ଯେ ଯଥାଶୀଘ୍ର ଏହାର ପ୍ରତିକାର କରାଯାଉ, ପ୍ରତି ସମବାୟ କେନ୍ଦ୍ରରେ ଧାନ ମଣ୍ଡି ଖୋଲାଯାଉ ଏବଂ ଯୋଉ କାଟିଂ ଛାଟିଂ କରୁଛ ତାକୁ ମଧ୍ୟ ବନ୍ଦ କରାଯାଉ। ନଚେତ୍ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯଦି ସୋମବାର ଠାରୁ ଧାନ ମଣ୍ଡି ଖୋଲା ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସମବାୟ କେନ୍ଦ୍ରରେ ଆନ୍ଦୋଳନ ଜାରି ରଖିବ ଏବଂ ରାଜରାସ୍ତାକୁ ଓହ୍ଲାଇବ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ସରକାର ଏହାକୁ କର୍ଣ୍ଣପାତ କରନ୍ତୁ। କୃଷକମାନଙ୍କ ଆମେ ଯୋଉ ଦାବି କରୁଛୁ ଯଥାର୍ଥ ଦାବି, ତାକୁ ଶୀଘ୍ର ମାନ୍ୟ।
ବାଡ଼େଇକି ଅଫିସ ରଖିବୁନି, ଆପଣଙ୍କର ଚେୟାର ଟେବୁଲ ରଖିବୁନି। ଦୟାପୂର୍ବକ ରାଜନୀତି ଆପଣମାନେ କରନ୍ତୁ ନାହିଁ। ସାଧାରଣ ଲୋକ ଯିଏ ଚାଷୀ, ତାର ଧାନ କେମିତି ଠିକରେ ଯିବ
ଆଉ କରୁନାହାନ୍ତି, ତାହେଲେ ମଣ୍ଡି ଖୋଲିନି କଣ ପାଇଁ?
ଏବଂ ଧାନର ଯୋଉ ମଣ୍ଡି ନାଁରେ ଯୋଉ ମିଲର ଆଉ ଆପଣଙ୍କର ଯୋଉ ଚାଲିଛି କାରବାର, ସେଟା ନାଇଁ ଆଜ୍ଞା, ଶୁଣନ୍ତୁ।
ସେଟା ହଉଛି ନାଇଁ କହିଲେ କଣ ହବ?